Welcome to the Smart Tuition. Hello guys, ଆଜି ଆମେ କ୍ଲାସ୍ ନାଇନ୍ଥର ପଢ଼ିବା, ଯେଉଁଟା ପ୍ରିଭିୟସ୍ କ୍ଲାସ୍ରେ ଆପଣଙ୍କର ଫାର୍ଷ୍ଟ ଚାପ୍ଟରର ଫାର୍ଷ୍ଟ ପାଠ ଏବଂ ଦ୍ୱିତୀୟ ପାଠ କମ୍ପ୍ଲିଟେଡ଼ ହୋଇଯାଇଛି। ଆଜି ଆମେ ତୃତୀୟ ପାଠ ପଢ଼ିବା, ଯାହା ନାଁ, ସବଜେକ୍ଟ ନାଁ ହେଉଛି ବିପତ୍ତି ଓ ବିପର୍ଯ୍ୟୟ। ତେବେ ଚାଲନ୍ତୁ ଆରମ୍ଭ କରିବା। ଯଦି ଆପଣ ଭିଡ଼ିଓଟି ଭଲ ଲାଗୁଥିବ, ଆମର ଅନ୍ୟ ଭିଡ଼ିଓଟି ମଧ୍ୟ ଲାଇକ୍, ସେୟାର କରିବେ। ତା ସହିତ ଆପଣ ଯଦି ନୂଆ ଆସୁଛନ୍ତି ଆମ ଚ୍ୟାନେଲକୁ, ତେବେ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ବିଭିନ୍ନ ପ୍ରକାର ସବଜେକ୍ଟର ଆପଣଙ୍କୁ କିଛି ନା କିଛି ଆପଣଙ୍କୁ ହେଲ୍ପଫୁଲ୍ ଟିପ୍ସ ମିଳିଯିବ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ପଢ଼ିବା, ବିପତ୍ତି କହିଲେ ଆମେ କ'ଣ ବୁଝିବା? ବିପତ୍ତି କହିଲେ କ'ଣ କହୁଛି ନା, କୌଣସି ମନୁଷ୍ୟକୃତ କିମ୍ବା ପ୍ରାକୃତିକ ବିପଦ ସଂକୁଳ ଅବସ୍ଥା ବା ଘଟଣା, ଯାହାଦ୍ୱାରା ଧନ ଜୀବନ ହାନି, ଜୀବନ ଜୀବିକାର ବାଧା, ଆହତ ହେବା, ପରିବେଶ ନଷ୍ଟ ହେବା ଆଶଙ୍କାକୁ ବିପତ୍ତି କୁହାଯାଏ। ବିପତ୍ତି କହିଲେ ଆମେ କ'ଣ ବୁଝିବା ନା, ବୁକ୍ ଲାଙ୍ଗୁଏଜରେ ଯୋଉଟା କହିବା, ଆପଣ ବୁଝେଇ ଦଉଛି ଯେ ବିପତ୍ତି ତାକୁ ହିଁ କୁହାଯିବ ନା, ଯେଉଁ ଏକ ଘଟଣା ଆସିବାକୁ ଯାଉଛି, ଯାହାଦ୍ୱାରା କୌଣସି ଧନ ଜୀବନ ଯଦି କୌଣସି ପଇସାର ଏକ୍ସପେନ୍ସେସ୍ ହେଉଛି, ନଚେତ୍ କୌଣସି ଯଦି ଲୋକ ଆହତ ହେଉଛନ୍ତି, ପରିବେଶରେ କିଛି ଅସୁବିଧା ଘଟୁଛି, ତେବେ ସେଇ ପ୍ରକାର ଅବସ୍ଥାକୁ କ'ଣ କୁହାଯାଏ? ବିପତ୍ତି କୁହାଯାଇଥାଏ। ଯଥା ଯଦି ମୁଁ କହିବି, ଆପଣଙ୍କୁ ଉଦାହରଣ ଦେବି, ଭୂମିକମ୍ପ, ଜ୍ୱାଲାମୁଖୀ ଉଦ୍ଗୀରଣ, ବାତ୍ୟା, ସୁନାମି ପରି ପ୍ରାକୃତିକ ଘଟଣା ଏବଂ ମନୁଷ୍ୟକୃତ ଅଗ୍ନିକାଣ୍ଡ, ସନ୍ତ୍ରାସବାଦ ଆକ୍ରମଣ, ଏଗୁଡ଼ା ଗୁଡ଼ିକ କ'ଣ ହେଉଛି ନା ମନୁଷ୍ୟକୃତ ଘଟଣା କୁହାଯାଇପାରେ। ବୁଝିହେଲା? ତେବେ ଇଏ ଗଲା କ'ଣ ବିପତ୍ତି। ବିପର୍ଯ୍ୟୟ କାହାକୁ କୁହାଯିବ ନା, ବିପର୍ଯ୍ୟୟ ତାକୁ ହିଁ କୁହାଯିବ ନା, ଯେଉଁ ସବୁ ମନୁଷ୍ୟକୃତ ବା ପ୍ରାକୃତିକ ଘଟଣା ଯୋଉ କୌଣସି ଅଞ୍ଚଳ ବ୍ୟାପକ ମୃତାହତ, ଧନ ସମ୍ପତ୍ତି ହରାଣ ସଙ୍ଗେ ସଙ୍ଗେ ଲୋକ ଜୀବନ ଜୀବିକାର ଅର୍ଜନରେ ବାଧା ସୃଷ୍ଟି, ବାସଗୃହ, ରାସ୍ତାଘାଟ ଧ୍ୱଂସ, ସମାଜ ବହୁତ କ୍ଷତି ସାଧନ କରେ, ତାକୁ ବିପର୍ଯ୍ୟୟ କୁହାଯାଏ। ସେ କ'ଣ କହିଲା ଯେ ଯଦି କୌଣସି ମନୁଷ୍ୟକୃତ ବା ପ୍ରକୃତି ଦ୍ୱାରା ଯଦି କୌଣସି ଅଘଟଣ ଘଟୁଛି, ଯାହାଦ୍ୱାରା ପର୍ଟିକୁଲାର ଗୋଟିଏ ଅଞ୍ଚଳ ଧନ ଜୀବନ ହାନି ହେବ, ହାନି ହେବା ସହିତ ରାସ୍ତାଘାଟ ଧ୍ୱଂସ ହୋଇଯିବ, ଲୋକମାନେ ମୃତ୍ୟୁ ମୁଖରେ ପଡ଼ିବେ, ଏଇ ପ୍ରକାର ଅବସ୍ଥା କ'ଣ କୁହାଯାଏ ନା ବିପର୍ଯ୍ୟୟ କୁହାଯାଇଥାଏ। ଯଥା ମୁଁ ଆପଣଙ୍କୁ କିଛିଟାର ହିଣ୍ଟସ୍ ବା ଟିପ୍ସ ଦଉଛି। ବିପର୍ଯ୍ୟୟ ଦ୍ୱାରା ସମାଜର ସ୍ୱାଭାବିକ ଜୀବନଯାତ୍ରା ବାଧାପ୍ରାପ୍ତ ହୁଏ, ଅନେକ ଲୋକ କ୍ଷତିଗ୍ରସ୍ତ ହୁଅନ୍ତି, ଏହାଦ୍ୱାରା ବ୍ୟାପକ ଧନ ଜୀବନ ହାନି ଘଟେ। ସେକେଣ୍ଡ, ବିପର୍ଯ୍ୟୟ ପ୍ରପୀଡ଼ିତ ଗୋଷ୍ଠୀ କ୍ଷୟକ୍ଷତି ଭରଣା ପାଇଁ ବାହ୍ୟ ସାହାଯ୍ୟ ଉପରେ ନିର୍ଭର। ମାନେ ଆମେ ଜାଣିଛନ୍ତି, ବର୍ତ୍ତମାନ ସମୟରେ ଦାନା କରେଣ୍ଟ ଯେଉଁ ସାଇକ୍ଲୋନ ଫର୍ମେସନ ହେଇଥିଲା, ଯେଉଁଥିରେ ଆମ ଅଞ୍ଚଳ ଯଦି ଆମେ କହିବା, ତେବେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ହିଁ ସବୁଠୁ ଅଧିକ ପରିମାଣରେ କ୍ଷୟକ୍ଷତି, କାରଣ ସେଠାରେ ଦାନା ଲ୍ୟାଣ୍ଡଫଲ୍ ହେଇଥିଲା। ତା ସହିତ ସେଠି ଯେଉଁ ବାତ୍ୟା ସମୟରେ ଯେଉଁ ବିପର୍ଯ୍ୟୟ ସୃଷ୍ଟି ହେଲା, ସେ ସମୟରେ ଲୋକମାନେ ଖାଇବାକୁ ପାଉନାହାନ୍ତି, ବର୍ତ୍ତମାନ ସମୟରେ ବିଦ୍ୟୁତ ସରବରାହ ପାଉନାହାନ୍ତି, ତା ସହିତ ବିଭିନ୍ନ ପ୍ରକାର କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ବିପତ୍ତି ଓ ବିପର୍ଯ୍ୟୟ ଦୁଇ ଜଣକେ କ'ଣ ଅର୍ଥ ପ୍ରକାଶ ହେଉଛି ଏକା। ସେମାନେ ଦୁଇ ଜଣ ଅଲଗା ନୁହନ୍ତି, ସେମାନେ ଦୁଇ ଜଣ ଏକା। ବିପତ୍ତି ଯାହା, ବିପର୍ଯ୍ୟୟ ସେୟା। ତା ସହିତ ସୁଭେଦ୍ୟତା କ'ଣ? ଦାରିଦ୍ର୍ୟ, ସୂଚନା ଅଭାବ, ନିମ୍ନ ଜୀବନଧାରଣ ମାନ, ଅପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା, ଅପରିଚୟ ପ୍ରାକ୍ ସାବଧାନତା ଆଦି ବିପଦର ଉତ୍କଣ୍ଠା ଗୋଷ୍ଠୀ ଉପରେ କେତେ କୁପ୍ରଭାବ ପକାଇପାରେ, ତାକୁ ଗୋଷ୍ଠୀର ଅତି ସୁଭେଦିତ କୁହାଯାଏ। ମାନେ ଯେଉଁଥିରେ ଲୋକମାନେ ଦାରିଦ୍ର୍ୟରେ ପହଞ୍ଚିଯିବେ, ଦାରିଦ୍ର୍ୟ ମାନେ ଦୁଇ ବକ୍ତ ଖାଇବାକୁ ପାଇବେନି, ପିନ୍ଧି ପାଇବେନି, ସେଇଟା କ'ଣ କହନ୍ତି ନା ଗୋଟେ ଗୋଷ୍ଠୀର ସୁଭେଦ୍ୟତା କୁହାଯାଇଥାଏ। ତ ଏମିତି ଭାବେ ଯେ ଆମେ କହିବା ଯେ ଆମ ଭାରତ ବର୍ଷର ହଉ କି ପୃଥିବୀର ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ହେବାର କ'ଣ ସମ୍ମୁଖୀନ ରହିଥାଏ। ବେସିକାଲି ଯଦି ଆମେ କହିବା, ଓଡ଼ିଶାରେ ସବୁଠୁ ଅଧିକା ପରିମାଣର କ'ଣ ନା ବାତ୍ୟାର ଆଶଙ୍କା ବହୁତ ଲାଗି ରହିଥାଏ। ପ୍ରତିବର୍ଷ କିଛି ନା କିଛି ଗୋଟେ ବାତ୍ୟା, ଘୂର୍ଣ୍ଣିବଳୟ ଯୋଗୁଁ ବାତ୍ୟା ହେବାର ସମ୍ଭାବନା ଥାଏ। ତେବେ ବାତ୍ୟା ଯେଉଁ ହେଉଛି, ତେବେ ଏଥିରେ ଆମେ ଆଉ ଗୋଟେ କନସେପ୍ଟ ବୁଝିବା। ଶଙ୍କା ମାନେ କ'ଣ ବୁଝିବା? ଶଙ୍କା ତାକୁ କୁହାଯାଏ, ଶଙ୍କା ହେଉଛି is equal two ବିପତ୍ତି ଗୁଣନ ସୁଭେଦ୍ୟତା ଡିଭାଇଡେଡ୍ ବାଇ ଗୋଷ୍ଠୀ ମୁକାବିଲା କରିବାର କ୍ଷମତା। ମାନେ ବିପତ୍ତି ଆମେ କାହାକୁ କହିବା ନା, ଶଙ୍କା କାହାକୁ କହିବା ନା, କେତେ ବିପତ୍ତି ଆମ ଉପରେ ପଡ଼ିଛି, କେତେ ସୁଭେଦ୍ୟତା ଅଛି, ଡିଭାଇଡେଡ୍ ବାଇ ଆମ ଗୋଷ୍ଠୀରେ କେତେ ମୁକାବିଲା କରିବା କ୍ଷମତା ଅଛି। ତେବେ ଗାଇସ୍, ମୁଁ ଆପଣଙ୍କୁ କହିଦେଉଛି, ଆଜିର ପାର୍ଟ 1 ଆମେ ଏତିକି ରଖିବା। ନେକ୍ସଟ ପାର୍ଟରେ ଆମେ ବୁଝିବା ପରିଚାଳନା ବା ମ୍ୟାନେଜମେଣ୍ଟ, ତା ସହିତ ଭୂମିକମ୍ପ, ଆମର ଆଗ୍ନେୟ ଉଦ୍ଗୀରଣ, ସୁନାମି, ବାତ୍ୟା, ଏଇସବୁ ରିଗାର୍ଡିଂ ଆମେ ନେକ୍ସଟ କ୍ଲାସକୁ ଧୀରେ ଧୀରେ ପାର୍ଟ ୱାଇଜ୍ ତାକୁ ଆମେ କଭର ଅପ୍ କରିବା। ତେଣୁ ସେଠି ଯଦି ଆପଣଙ୍କ ଭିଡ଼ିଓଟି, ମୁଁ ଆପଣଙ୍କୁ କହି ରଖୁଛି, ଯଦି ଭିଡ଼ିଓଟି ଭଲ ଲାଗୁଛି ଲାଇକ୍ କରିବେ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ମୁଁ ଆଶା କରିବି ଆପଣଙ୍କ ଏ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।